ସାକ୍ଷୀମାନଙ୍କ ବୟାନ ଓ ଡାକ୍ତର ରିପୋର୍ଟ, ପୋଲିସ ଚାର୍ଜସିଟ୍ ଏବଂ ଉଭୟ ପକ୍ଷ ଓକିଲମାନଙ୍କ ତର୍ଜମାରୁ ଅଦାଲତ ଏହି ସିଦ୍ଧାନ୍ତରେ ଉପଲବ୍ଧ କରିଛନ୍ତି ଯେ ରାଜା ବେହେରା ଅତ୍ୟଧିକ ଉତ୍ତେଜନାବଶତଃ ମାଧିଆ ଦାସକୁ ଠେଙ୍ଗାରେ ପିଟି ପିଟି ମାରି ଦେଇଛନ୍ତି। ଏଣୁ ଭାରତୀୟ ପିଙ୍ଗଲ କୋଡ ଦଫା 302 ଧାରା ଅନୁଯାୟୀ ରାଜା ବେହେରାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା।
ହଁ, ମୁଁ ହିଁ ମଣିଷ ମାରିଛି, ମୁଁ ହିଁ ମାଧିଆକୁ ପିଟି ପିଟି ମାରି ଦେଇଛି। ଯେଉଁମାନଙ୍କ ପାଇଁ ମୋ ହାତରେ ଆଜି ହାତକଡ଼ି ଲାଗିଛି, ଯେଉଁମାନଙ୍କ ପାଇଁ ମୋ ସୁନାର ସଂସାର ଆଜି ଉଜୁଡ଼ି ଯାଇଛି, ଆରେ ଯେଉଁମାନଙ୍କ ପାଇଁ ମୋ ପରିବାର ଆଜି ଛାରଖାର ହେଇଯାଇଛି, ମୁଁ ସେମାନଙ୍କୁ ଛାଡ଼ିବିନି। ଆରେ ସେମାନଙ୍କୁ ମୁଁ ଟିକ ଟିକ କରି ମାରିଦେବି। ରାଣୀ, ହ୍ୟାଲୋ ରାଣୀ, ଆଜି ତୋ କଥା ମୋର ବହୁତ ମନେ ପଡୁଛି ଲୋ। ଆରେ ରାଗ ଅଭିମାନରେ ତୋତେ କେତେ କଥା କହିଦେଇଛି। ମୁଁ ଜାଣିଛି ଲୋ ରାଣୀ, ତୁ ଗଙ୍ଗା ଜଳ ଠାରୁ ଆହୁରି ପବିତ୍ର। ମୁଁ ଜାଣିନି ରାଣୀ, ଆଉ ଜୀବନରେ ତୋ ସହିତ ଦେଖା ହେବ କି ନା ମୁଁ ଜାଣିନି। ହେଲେ ଜାଣୁଛି ମୁଁ ଭୁଲ କରିଦେଇଛି, ହ୍ୟାଲୋ ମହାଭୁଲ। ଏଇ ଦେଖ, ମୁଁ କାନ ଧରୁଛି, ହ୍ୟାଲୋ ଉଠ ବସ ହଉଛି। ଏମିତି ଭୁଲ କେବେ ହେଲେ
ସୁଖର
ସରିତା, ତମେ ମତେ ବିଶ୍ୱାସ କର, ମେଡିକାଲ ବେଡରେ ମୁଁ ଚାରି ଚାରିଟା ମଲା ପିଲାଙ୍କ ଶବକୁ ମୁଁ ଶୋଇପଡ଼ିଥିଲି। ହିପୋକ୍ରିସ୍ ପିଲର ଉପରେ ଠିଆ ହୋଇ ତମ ଜୀବନ ସହିତ ମୁଁ ବାରମ୍ବାର ତମକୁ ଅପରେସନ ଥିଏଟରରେ ଛାଡ଼ି ଦେଇ ନିରଳା ବାରଣ୍ଡାରେ ଲୁଚେଇ ଲୁଚେଇ ମୁଁ କେତେ କାନ୍ଦିଛି। ଶେଷରେ ତମେ ମତେ ଠକି ଦେଇ ଚାଲିଗଲ ସରିତା, ତମେ ମତେ ଠକି ଦେଇ ଚାଲିଗଲ।
ମୋ ନାଁ ରାଣୀ ବାବୁ, ମୋ ଘର ବଉଳପୁର ଗାଁରେ। କହୁଛି ମୁଁ ସବୁ ଟଙ୍କା ଶୁଝିଦେବି।
ପାରିବ?
ପାରିବି ବାବୁ, ନିଶ୍ଚୟ ପାରିବି। ଆପଣ ଯୋଉଠି କହିବେ ମୁଁ ସେଇଠି ଟିପା ଚିହ୍ନ ଦେବି ବାବୁ।
ଠିକ ଅଛି, ତମେ ଏଠି ଅପେକ୍ଷା କର, ମୁଁ ଆସୁଛି।
ଠିକ ଅଛି। କିନ୍ତୁ ବାବୁ, ଏତେ ଗୁଡା ଟଙ୍କା ମାତ୍ର ଗୋଟେ ଟିପା ଚିହ୍ନରେ, ସେ କାଗଜରେ କଣ ଲେଖା ଅଛି ବାବୁ?
ଏଥିରେ ଲେଖା ଅଛି, ତମ ନିଜ ଇଚ୍ଛାରେ ତମ ସାନ ପୁଅକୁ ମତେ ବିକ୍ରି କରିଦେଲ।